ନୂଆପଡ଼ା ଜିଲ୍ଲା ରିଜର୍ଭ କାର୍ଯ୍ୟାଳୟଠାରେ ଆଇଜି ଅପରେସନ ଅମିତାଭ ଠାକୁର ସମେତ ଦକ୍ଷିଣ ପଶ୍ଚିମ ଆଞ୍ଚଳିକ ଡିଆଇଜି ରାକେଶ ପଣ୍ଡିତ ଏବଂ ନୂଆପଡ଼ା ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଯୋଗଦେଇ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ବିକାଶମୂଳକ କାର୍ଯ୍ୟ କରାଯାଉଥିବା ବେଳେ ବିକାଶ ପାଇଁ ସୁରକ୍ଷାର ଆବଶ୍ୟକତା ରହିଅଛି।
ଇଣ୍ଟେଲିଜେନ୍ସ ଫେଲିୟର ନାହିଁ। ଆପଣମାନେ ଯଦି ଦେଖିବେ, ଏ ଜଙ୍ଗଲ ଭିତରେ ଯଦି କିଏ 500 ମିଟର ବି ଦୂରରେ ଅଛି ତ ଜଣା ପଡ଼ିବନି। ପ୍ଲସ୍ ଇଏ ମାନେ ଆଜିକାଲି କେଉଁ ଜାଗାରେ ବହୁତ ସମୟ ସ୍ଥାୟୀ ରହୁନାହାନ୍ତି। ଗୋଟେ ଦିନରେ ଦୁଇଥର ତିନିଥର ସେମାନେ ତାଙ୍କର ଜାଗା ବଦଲେଇ ଦେଉଛନ୍ତି। ଯେ ଜାଗାରେ ଆମର ଇଣ୍ଟେଲିଜେନ୍ସ ଅଛି, ଯଦି ଭାବନ୍ତୁ ଆମକୁ ଇଣ୍ଟେଲିଜେନ୍ସ ଆଜି ମିଳିଲା କି ଅମୁକା ଜାଗାରେ ସେମାନେ ଅଛନ୍ତି, ଆମେ ସେଇଠି ଗଲାବେଳେ ସେମାନେ ସେଇଠୁ ଜାଗା ଚେଞ୍ଜ କରିପାରନ୍ତି। ତ ସବୁବେଳେ ଆମେ ଆଣ୍ଟିସିପେଟ୍ କରିକି ବି ଅପରେସନ୍ସ କରୁଛୁ। ଛତିଶଗଡ଼ ଭିତରେ ବି ଆମେ ଆଣ୍ଟିସିପେସନରେ ଯାଇକି ଅପରେସନ୍ସ କରିଥିଲୁ, ବହୁତ ଆମକୁ ସକ୍ସେସ୍ ବି ମିଳିଛି। ସେମାନଙ୍କୁ ଆମେ ଯେତିକି ଡିଷ୍ଟର୍ବ କରିପାରିବା, ପୁଲିସ ଭୟରେ ହିଁ ତ ସେମାନେ ଦିନକୁ ଦୁଇଥର ତିନିଥର କ୍ୟାମ୍ପ ଚେଞ୍ଜ କରୁଛନ୍ତି। ତ ସେଇଟା ଆମର ବି ଆମର ଅବଜେକ୍ଟିଭ ସେ କି ତାଙ୍କୁ ଯେତିକି ଆମେ ଡିଷ୍ଟର୍ବ କରିପାରିବୁ, ତାପରେ ତାଙ୍କୁ ଏ ଯେଉଁ ଆମର ବିକାଶ କାର୍ଯ୍ୟ ଚାଲିଛି ସେ ଦେଖିକି, ଆମର ସରେଣ୍ଡର ରିହାବିଲିଟେସନ ପଲିସି ଦେଖିକି ସେମାନେ ଯେତିକି ସରେଣ୍ଡର କରିବେ, ମୁଖ୍ୟ ଧାରାକୁ ଆସିବେ, ତାହା ପାଇଁ ଆମେ ଚେଷ୍ଟା କରିବୁ। ଷ୍ଟ୍ରେନ୍ଥ ନାହିଁ, ଷ୍ଟ୍ରେନ୍ଥ ତାଙ୍କର ସମାନ ଅଛି। ସେମାନଙ୍କର ମାନେ ଆପଣ ଦେଖିବେ କି ଗୋଟେ ବେଲୁନ ଭିତରେ ଯେତେବେଳେ ପବନ ଥାଏ, ଗୋଟେ ପଟେ ଯଦି ପୁଶ୍ କରିବେ, ସେମାନେ ଅନ୍ୟ ପଟେ ଟିକେ ବାହାରିବେ। ସେ ଅନୁସାରେ ତାଙ୍କର ମାନେ ତାଙ୍କ ସାଙ୍ଗରେ, ମାଓବାଦୀ ସାଙ୍ଗରେ ଆମର ଛକା ପଞ୍ଜା ଚାଲିଛି। और ଆପଣ ଦେଖିବେ, ମାନେ ବିଗତ 3-4 ବର୍ଷ ଭିତରେ ବହୁତ ସକ୍ସେସ୍ ମିଳିଛି ଓଡ଼ିଶା ପୋଲିସକୁ, ବହୁତ ମାଓବାଦୀ ନ୍ୟୁଟ୍ରାଲାଇଜ ହେଇଛନ୍ତି। ତାହା ପର୍ଟିକୁଲାର ଜିଲ୍ଲାରେ ନଥିଲା, ବଟ୍ ଆମର ଓଡ଼ିଶା ଭିତରେ ମୋର ଦେନ୍ 70, 75% ମାଓବାଦୀ ଆସିଛନ୍ତି ଫ୍ରମ୍ ଛତିଶଗଡ଼। ତ ସେଥିପାଇଁ ଆମେ ତାଙ୍କର ଇନଗ୍ରେସ୍ ଟୁ ଓଡ଼ିଶାକୁ କମ୍ପ୍ଲିଟଲି ବନ୍ଦ କରିଦେବା ପାଇଁ ଚାହୁଁଛୁ। ସେ ପାଇଁ ଆମେ ଏସବୁ କ୍ୟାମ୍ପ, ଏ ପାଟଧାରା କ୍ୟାମ୍ପର ସେଥିପାଇଁ ହିଁ ସ୍ଥାପନା ହେଇଛି। ଭୈଁସାଧାନୀର କ୍ୟାମ୍ପର ଜୁଲାଇ 2020ରେ ସ୍ଥାପନା ହେଇଥିଲା କି ଆମେ ତାଙ୍କର ଯେଉଁ ଇନଗ୍ରେସ୍ ଅଛି, ଓଡ଼ିଶା ଆସିବାର ଯେଉଁ ବାଟ ଅଛି, ସବୁ ବନ୍ଦ କରିଦେବୁ। ସେଇଟାକୁ ହିଁ ସେମାନେ ଅପୋଜ କରୁଛନ୍ତି। ସେଥିପାଇଁ ହିଁ ସେମାନେ ବି ତାଙ୍କର ଷ୍ଟ୍ରେନ୍ଥ ଦେଖାଉଛନ୍ତି। ବଟ୍ ବହୁତ ଏଇଟା ମାନେ ଗୋଟେ ସେଟବ୍ୟାକ୍ ନିଶ୍ଚୟ, ବଟ୍ ଆପଣମାନେ ଦେଖିବେ କି ଓଡ଼ିଶା ପୋଲିସ କେତେ ସୁଦୃଢ଼ ପ୍ରକାରରେ ଏହାର ଜବାବ ଦେବ।
ଏପ୍ରିଲ 7 ତାରିଖରେ କ୍ୟାମ୍ପ କାର୍ଯ୍ୟକ୍ରମ ହୋଇଥିଲା। ଏହି ସୁରକ୍ଷା କ୍ୟାମ୍ପକୁ ମାଓବାଦୀ ବିରୋଧ କରିଥିଲେ। ଗ୍ରାମବାସୀଙ୍କୁ ଧମକ ଚମକ ଦେଇଥିବା ସୂଚନା ରହିଛି। ଘଟଣା ଦିନ ସିଆର୍ପି ଯବାନମାନେ କ୍ୟାମ୍ପକୁ ସ୍ଥାନାନ୍ତର ହେଉଥିଲେ। ଆଇଆର୍ବି, ଏସ୍ଓଜି କ୍ୟାମ୍ପରେ ରହୁଥିଲେ। ଛତିଶଗଡ଼ ପୋଲିସ, ସିଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ ମିଳିତ ରୂପେ ଅପରେସନ କରି ସେମାନଙ୍କୁ ସେଠାରୁ ବାହାର କରିବୁ ବୋଲି ଠାକୁର କହିଛନ୍ତି। ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ନୂଆପଡ଼ାରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।